ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି କେବଳ ଟିପ୍ସ ରହିଛି, ଆପଣମାନଙ୍କର ବହୁତ କାମରେ ଆସିବ। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ଟିପ୍ସ ବାଲା ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଟିପ୍ସ ନମ୍ବର 1। ପ୍ରଥମ ଟିପ୍ସଟି ମୋର ଅଛି ଲେମ୍ବୁକୁ ନେଇ। ସାଧାରଣତଃ ଆମେମାନେ ଲେମ୍ବୁକୁ ଅଧିକ ଦିନ ଷ୍ଟୋର୍ କରି କେମିତି ରଖିବା ନା, ତ ଫ୍ରିଜରେ ଆମେ ଯେତେବେଳେ ରଖୁଛେ, ଗୋଟେ ଜରି ଭିତରେ ଲେମ୍ବୁକୁ ପ୍ୟାକ୍ କରି ରଖିଲେ ତ ଲେମ୍ବୁଟି ଅଧିକ ଦିନ ରହିଥାଏ। ଟିପ୍ସ ନମ୍ବର 2, ତ ଲଙ୍କାକୁ ନେଇକରି, ତ କଞ୍ଚା ଲଙ୍କା ସମସ୍ତଙ୍କର ପ୍ରିୟ ହେଇଥାଏ, ମାଛ ଭଜା ସହିତ କଞ୍ଚା ଲଙ୍କା। ତାକୁ କେମିତି ଅଧିକ ଦିନ ରଖିବା? ଲଙ୍କାର ଯେଉଁ ଡେମ୍ଫି ଅଛି, ତାକୁ ଛିଡ଼େଇକି ଡବାରେ ପୂରେଇକି ଫ୍ରିଜରେ ରଖିଲେ ଅଧିକ ଦିନ ରହିଥାଏ। ଟିପ୍ସ ନମ୍ବର 3, ତ ଅଦାକୁ କେମିତି ଆମେ ଅଧିକ ଦିନ ଷ୍ଟୋର୍ କରି ରଖିବା? ସାଧାରଣତଃ ଅଦା 7ରୁ 8 ଦିନ ହେଲେ ଶୁଖି ଯାଇଥାଏ। ଏହାକୁ ଫ୍ରେଶ୍ ରଖିବା ପାଇଁ ହେଲେ ତ ଗୋଟେ ପଟ୍ରେ କିଛି ବାଲି ନେଇଯାଆନ୍ତୁ, ତ ଅଦାକୁ ପୋତିକି ସେ ବାଲିକି ଓଦା କରି ରଖନ୍ତୁ, ଓଦା ପାଣି ଛିଞ୍ଚିକି। ତ ଏହାଦ୍ୱାରା ଅଦାଟା ଫ୍ରେଶ୍ ରହିଥାଏ। ଟିପ୍ସ ନମ୍ବର 4, ତ ଏଇ ଟିପ୍ସଟି ଜାଣିଥିଲେ ଆପଣଙ୍କୁ କେବେ କାନ୍ଦିବାକୁ ପଡ଼ିବନି। ତ ପିଆଜକୁ ଆମେ ଚୋପା ଛଡ଼େଇବା ପାଇଁ ହେଉ କି କାଟିଲା ବେଳେ ହେଉ, ଆଖିରୁ ପାଣି ଗଡ଼ିଥାଏ। ତ ସେଥିପାଇଁ ପିଆଜ କାଟିବା ପୂର୍ବରୁ ଏହାକୁ ପାଣିରେ 10-20 ମିନିଟ୍ ଆଗରୁ ପାଣିରେ ପକାଇଦେଲେ ତ ସହଜରେ ଚୋପା ଛାଡ଼ି ଯାଇଥାଏ ଆଉ କାଟିଲା ବେଳକୁ ଆଖିରୁ ଆଉ ପାଣି ବାହାରି ନଥାଏ। ଟିପ୍ସ ନମ୍ବର 5, ଚିନିକୁ କେମିତି ଆମେ ଜନ୍ଦା ଆଉ ପିମ୍ପୁଡ଼ି ଦାଉରୁ ରକ୍ଷା କରିବା ଆଉ ପରିଷ୍କାର ରଖିବା? ତ ସେଥିପାଇଁ ଚିନିରେ ଦୁଇ ଚାରିଟା ଲବଙ୍ଗ ପକାଇକି ରଖିଦିଅନ୍ତୁ। ଏହାଦ୍ୱାରା ଚିନିରେ ଆଉ ପିମ୍ପୁଡ଼ି ଲାଗିବେନି। ଟିପ୍ସ ନମ୍ବର 6, ତ ଭାତକୁ କେମିତି ଆମେ ଗୋଟା ଗୋଟା ରଖିବା? ତ ଭାତ ଫୁଟିଲା ବେଳେ ସେଥିରେ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଏହାଦ୍ୱାରା ଭାତ ଗୋଟା ଗୋଟା ରହିଥାଏ ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଟିପ୍ସ ନମ୍ବର 7, ଆଳୁକୁ କାଟିଲା ପରେ ଆଳୁ କଳା ପଡ଼ିଯାଇଥାଏ। ତ ଲୁଣ ପାଣିରେ ଆଳୁକୁ ଧୋଇକିରି ରଖିଲା ପରେ ବି ଶୁଖିଲା ରହିଲେ ବି କଳା ପଡ଼ିବନି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟିପ୍ସଟିଏ। ଟିପ୍ସ ନମ୍ବର 8, ତରକାରୀ ଲୁଣିଆ ହେଇଯାଇଛି କି? ତ ଜମା ଟେନସନ୍ ନିଅନ୍ତୁନି। ଅଟାରେ ଛୋଟ ଛୋଟ ଗୁଳା କରି ତରକାରୀରେ ପକାଇକି ଆଉ 5ରୁ 10 ମିନିଟ୍ ଫୁଟେଇ ଦିଅନ୍ତୁ ଏବଂ ସର୍ଭ କଲାବେଳେ ସେଇ ଅଟାର ଗୁଳା ଗୁଡ଼ିକ ବାହାର କରିଦିଅନ୍ତୁ। ଏହାଦ୍ୱାରା ତରକାରୀ ଜମା ବି ଲୁଣି ଲାଗିବନି, ସବୁ ଲୁଣି ଅଂଶ ଅଟା ଗୁଳା ଟାଣି ନେଇଯାଇଥିବ। ଟିପ୍ସ ନମ୍ବର 9, ଏବେ ଚୁଟକିରେ ଛାଡ଼ିଯିବ ରସୁଣର ଚୋପା। କିଛି ଗରମ ପାଣି ନିଅନ୍ତୁ ଏବଂ ରସୁଣକୁ ସେଥିରେ ପକାଇ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ତ ରସୁଣ ବହୁତ ଇଜିଲି ଛାଡ଼ିଯିବ, ଚୋପା ଛାଡ଼ିଯିବ। ଯଦି ଗରମ ପାଣି ନ କରିପାରୁଛନ୍ତି, ତ ଥଣ୍ଡା ପାଣିରେ ରଖନ୍ତୁ। 15-20 ମିନିଟ୍ ଭିତରେ ରସୁଣ ଚୋପା ବି ଛାଡ଼ିଯିବ ଇଜିଲି। ଟିପ୍ସ ନମ୍ବର 10, ତୁଳା ପରି ନରମ ଇଟଲି ଖାଇବା ପାଇଁ ଆପଣଙ୍କୁ ବହୁତ ପସନ୍ଦ ନା? ତ ବିରି ଚାଉଳ ଯେତେବେଳେ ଭିଜାଉଛନ୍ତି, ସେଥିରେ ଗୋଟେ ଚାମଚ କିମ୍ବା 2 ଚାମଚ ମେଥି ଭିଜେଇକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାଦ୍ୱାରା ଇଟଲି ବହୁତ ନରମ ହେଇଥାଏ। ଯଦି ମେଥି ନାହିଁ, ତ ଚୁଡ଼ା ଗୋଟେ କପ୍ ନେଇକି ଭିଜେଇକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ସେଥିରେ, ତ ଇଟଲି ବହୁତ ନରମ ହେଇଥାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।